ଷ୍ଟେବୁଲ ଅଛି, ମୁଣ୍ଡ ଆଉ ଆଗ ଭଳିଆ ଏତେ ନଡ଼ ନଡ଼ କରୁନି। ଆଉ ଏପଟେ ଆମର ସେ ଯୋଉ ପୋଡଙ୍ଗା ନରର ଛୁଆ ଲାଲଟା, ଇଏ ହଉଛି ଆମର ଡବ୍ ବାଲେ ମାଦିର ଛୁଆ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଲି ଜଷ୍ଟ ସକାଳ ସମୟ, ଆପଣ ଦେଖିପାରୁଥିବେ। ଆଉ ଖରା ବି ଭଲ ଆସ୍ତେ ଆସ୍ତେ ଆସିଲାଣି। ଆଉ କାଲି ରାତିରେ ପାରା ସବୁ ଦାନା ପାଣି କରିଥିଲେ, ଛାତ ସଫାସଫି ବି ହେଇନି, ଦାନା ଫାନା ପଡ଼ିଛି। ଆଉ ଜଷ୍ଟ ଆସିକି ମୁଁ କପଡ଼ା ଫପଡ଼ା ସବୁ ହଟେଇଲି, କାରଣ ଥଣ୍ଡା ସାଙ୍ଗମାନେ ଆମ ଏପଟେ ପ୍ରବଳ ପଡୁଛି, ବହୁତ ଥଣ୍ଡା ପଡୁଛି। ତ ପାରାମାନଙ୍କୁ ଘୋଡ଼େଇକି ରଖିବାକୁ ପଡୁଛି, କପଡ଼ା ଫପଡ଼ା ଘୋଡ଼େଇବାକୁ ପଡୁଛି, ଏ ପର୍ଦା ପକେଇବାକୁ ପଡୁଛି। ତ ଏସବୁ ଜିନିଷ କରିବାକୁ ପଡୁଛି। କାରଣ ଦେଖନ୍ତୁ ପାରାମାନେ କେମିତି ଜାକି ଜାକି ସବୁ ବସୁଛନ୍ତି ଆଉ ଖରା ପାଉଛନ୍ତି। ତ ପାରାମାନଙ୍କୁ ଦାନା ଦବା ଆଉ ବ୍ରିଡିଂର ଅପଡେଟ୍ ବି ଆପଣଙ୍କୁ ଦେଇ ଦଉଛି। ତ ଦେଖନ୍ତୁ, ଏପଟେ ଆମେ ଯୋଉ ବେବି ପିଜନ ଆମର ସବୁ ବାହାରିଥିଲେ, ତାଙ୍କୁ ଆମେ ସବୁ ଏପଟକୁ ବର୍ତ୍ତମାନ ସାଇଡ୍ କରିଛୁ। ତିନି ଚାରିଟା ବେବି ପିଜନକୁ ସେପାରେଟ କରିସାରିଲୁଣି। କୋଉ କୋଉ ବେବି ପିଜନ ମୁଁ ଆପଣଙ୍କୁ କହିଦଉଛି। ଇଏ ହଉଛି ଆମର ଗୋଟେ ଆନ୍ଧ୍ର ଯୋଉ ବେବି ପିଜନ, ଯାହା ଉପରେ ଗୋଡ ପଡି ଯାଇଥିଲା, ଟିକେ ବର୍ତ୍ତମାନ ସେ ଷ୍ଟେବୁଲ ଅଛି, ମୁଣ୍ଡ ଆଉ ଆଗ ଭଳିଆ ଏତେ ନଡ଼ ନଡ଼ କରୁନି। ଆଉ ଏପଟେ ଆମର ସେ ଯୋଉ ପୋଡଙ୍ଗା ନରର ଛୁଆ ଲାଲଟା, ଇଏ ହଉଛି ଆମର ଡବ୍ ବାଲେ ମାଦିର ଛୁଆ। ଆଉ ଇଏ ହଉଛି ଆମର ଯୋଉ ବାଜରା ଟାଇପ ର ଯୋଉ ଯୋଡି ଲଗେଇଥିଲେ, ଯାହା ନର ଏକ୍ସପାୟାର ହେଇଗଲା, ସେଇ ଛୁଆ। ଟୋଟାଲ ବର୍ତ୍ତମାନ ସୁଦ୍ଧା ଚାରିଟା ଛୁଆ ଆମେ ସେପାରେଟ କରିଛୁ, କାରଣ ଏମାନେ ବର୍ତ୍ତମାନ ଆଉ ସେ ଲଫ୍ଟରେ ତାଙ୍କୁ ସେ ତାଙ୍କ ବାପା ମା ସାଙ୍ଗେ ରଖୁନି, କାରଣ ସେ ସବୁ ଅଣ୍ଡା ପୁଣି ରଖିଲେଣି ଆସ୍ତେ ଆସ୍ତେ ଆଉ ଡିଷ୍ଟର୍ବ ହଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଯୋଉ ନୀଲା ଛୁଆ ବାହାରିଥିଲା, ଆମ କାଳିଆ ମାଦି କାଳିଆ ନରର, ଇଏ ଛୁଆକୁ ବର୍ତ୍ତମାନ ଏଠିକି ମୁଁ ଟ୍ରାନ୍ସଫର କରୁଛି, କାରଣ ସାଙ୍ଗମାନେ ଇଏ ସେଠି ରହିଲେ ବାଡ଼ିଆ ପିଟା ହଉଛି, ସେଥିପାଇଁ ୟାକୁ ଏପଟକୁ ରଖିଦେଇଛି। ତ ଓଭରଅଲ୍ ପାଞ୍ଚଟା ଛୁଆ ଆମେ ଲଫ୍ଟରୁ ଚେଞ୍ଜ କରିଛୁ। ଆଉ ଦେଖନ୍ତୁ, ଏପଟେ କାଳିଆ ମାଦି ପାଖରେ ଯୋଉ ଆମେ ଅଣ୍ଡା ରଖିଥିଲେ, ଏ ଦେଖନ୍ତୁ, ଇଏ ହଉଛି ଆମର ସାରନପୁରୀର ଅଣ୍ଡା। ତ ଗୋଟେ ଅଣ୍ଡା ଖରାପ କରିଦେଲା ସାଙ୍ଗମାନେ, କ୍ରାକ୍ କରିଦେଲା, ତ ସେଇଟା ଖରାପ ହେଇଗଲା। ଆଉ ଏଇ ଗୋଟେ ଅଣ୍ଡା ବର୍ତ୍ତମାନ ହ୍ୟାଚ୍ କରୁଛି। ଏପଟେ ଦେଖନ୍ତୁ, ଆମର ଯୋଉ ଇଏ ଇଲାବାଦୀ, ଇଲାବାଦୀର ଛୁଆଙ୍କ ଛୁଆ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ତାଙ୍କ ଛୁଆର କଣ ଗ୍ରୋଥ ବହୁତ ଭଲ ଅଛି। ଗୋଟେ କାଳିଆ ଟାଇପ ର ଆସୁଛି ଆଉ ଗୋଟେ ହ୍ୱାଇଟ ଟାଇପ ର ଆସୁଛି। ମୁଁ ଭାବୁଛି ମେ ବି ଏଇଟା ଅଣ୍ଡା ବଦଳା ହେଇଥିଲା କାଳିଆଟା। ଆଉ ଏଇଟା ଦେଖନ୍ତୁ, ଆମର ଯୋଉ ଅଛି, ଇଏ ହଉଛି ଆମର ଇଲାବାଦୀ ନର ସାଙ୍ଗେ ଆମର ଯୋଉ ଟେଡି କ୍ରସ୍ ମାଦି, ତାଙ୍କ ଛୁଆର ଗ୍ରୋଥ ବି ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ ଗ୍ରୋଥ ଅଛି। ଆଉ ଏପଟେ ଦେଖନ୍ତୁ, ଏ ଆମର ମାଦି, ମାଛିଆ ମାଦି, ଇଏ ବି ଆଉ ଥରେ ଅଣ୍ଡା ରଖି ସାରିଲାଣି ଆଉ ତା ଛୁଆର ଗ୍ରୋଥ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ମାଦି ଆଉ ଏଇ ନରଙ୍କର ବି ଛୁଆଙ୍କର ଗ୍ରୋଥ ବହୁତ ଭଲ ଅଛି। ତ ଆପଣ ଦେଖିପାରୁଥିବେ, କାହାକୁ ଦାନା ଦିଆଯାଇନି, କାଲି ରାତିରେ ଯାହା ଟ୍ରେ ଦିଆହେଇଥିଲା ହାଲକା। ତ ବର୍ତ୍ତମାନ ଏମାନଙ୍କୁ ବି ଦାନା ପାଣି ଦେଇଦବା। ଆଉ ଆପଣମାନଙ୍କୁ ଏପଟ ଲଫ୍ଟ ଏପଟ ଭାଡ଼ିର ବି ଦେଖେଇ ଦଉଛି। ତ ଏପଟେ ଆମର ଯୋଉ ଅଛି ଆନ୍ଧ୍ର ମାଦି, ତ ଦେଖନ୍ତୁ, ଆନ୍ଧ୍ର ମାଦି ଆଉ ଥରେ ଅଣ୍ଡା ଦେଇଥିଲା ପଛରେ, ତ ଇଏ ତା ଛୁଆକୁ ବହୁତ ଖୁଞ୍ଚିଲା, ସେଥିପାଇଁ ତାକୁ କଢା ହେଇଯାଉଛି। ଦେଖନ୍ତୁ, ନର କେମିତି ହଉଛି। ବର୍ତ୍ତମାନ ଇଏ ଆର ଯୋଡ଼େ ଯାକ ଛୁଆ କାଢି ଦେଇଛି। ତ ଦେଖନ୍ତୁ, ପଛରେ ଯୋଉ ଅଣ୍ଡା ଦେଇଥିଲା, ବର୍ତ୍ତମାନ ଯୋଡ଼ା ଯାକ ଛୁଆକୁ ଇଏ କାଢି ସାରିଲାଣି, ଯୋଉଟା କି ବହୁତ ଭଲ କଥା। ଆଉ ୟାଙ୍କୁ ତ ଆମେ ମେଡିସିନ ଦିଆହଉଛି, ତ ଇଏ ପର୍ଯ୍ୟନ୍ତ ଅଣ୍ଡା ରଖିନାହାନ୍ତି। ବାକି ରହିଲା ଆମର ଇଏ ଡବାଲେ ମାଦି, ଇଏ ଆଉ ସେପାରେ ଅଣ୍ଡା ରଖିନି, ଗୋଟେ ଅଣ୍ଡା ରଖିଥିଲା, ଯିଏକି ଛୁଆ ତାର ଉତାରି ସାରିଲାଣି। ତ ଏସବୁ ସିନ୍ ଅଛି ଏପଟେ। ଆଉ ରହିଲା ଏପଟେ ଦେଖିଦବା, ଆମର କାଶନୀ ପାଖରେ ଅଣ୍ଡା ଥିଲା, ତ ଇଏ ଛୁଆ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ଇଏ ମାଦି ୟାର ତ ନର ଏକ୍ସପାୟାର ହେଇଗଲା।
ଇଏ ବର୍ତ୍ତମାନ ସିଙ୍ଗିଲ ଅଛି। ବାକି ରହିଲା ଦେଖନ୍ତୁ, ଏପଟେ ଆମର ଇଏ ହଉଛି ଆମର ନୀଲା ଚୌପର ମାଦି, ତା ସାଙ୍ଗେ ଆମ କାଳିଆ ନର ଆଉ ତା ଛୁଆର ଗ୍ରୋଥ ଦେଖନ୍ତୁ। ଆଉ ଅଣ୍ଡା ମାଦି ଆଉ ଥରେ ରଖିଛି, ତ ତାଙ୍କୁ ଡିଷ୍ଟର୍ବ କରିବାନି। ତ ଏଇଭଳିଆ ସବୁ ଇଏ ଚାଲିଛି ସାଙ୍ଗମାନେ। ଆଉ ଏପଟେ ଆପଣଙ୍କୁ ଦେଖେଇ ଦଉଛି ଏପଟ ସିନ୍ କଣ ଚାଲିଛି। ତ ଦେଖନ୍ତୁ, ଏପଟେ ଆମର ନାଲିଆ ମାଦି ଆଉ ଥରେ ଅଣ୍ଡା ବି ରଖିଥିଲା, ଆମେ ତା ଅଣ୍ଡା ଚେଞ୍ଜ କରିଥିଲେ। ୟା ପାଖେ ଆମ କାଶ୍ମୀର ଅଣ୍ଡା ଅଛି, ଯିଏକି ସେ ପ୍ରପର ତାକୁ ହ୍ୟାଚ୍ କରୁଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଛୁଆ ଅଛି, ଆ ପାଖେ ଆମେ ଅଣ୍ଡା ପଲଟେଇଥିଲେ ଏଇ ଯୋଡ଼ି ପାଖରେ। ଆଉ ୟା ପାଖେ ଆମର ଯୋଉ ଯୋଡ଼ି ଦେଖନ୍ତୁ, ହରା ଛୁଆ ବାହାରିଛି। ୟା ଛୁଆ ନୁହେଁ, ୟା ପାଖେ ଅଣ୍ଡା ପଲଟା ହେଇଥିଲା। ଇଏ ତାକୁ ଠିକ ଠାକ ଗ୍ରୋଥ କରିଛି। ଏଇଭଳିଆ ସବୁ ଜିନିଷ ଅଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଗୋଟେ ଖରାପ ନ୍ୟୁଜ ବି ଅଛି। ଆମର ଗୋଟେ ବେବି ପିଜନ ଏକ୍ସପାୟାର ହେଇଯାଇଛି। ତାକୁ କୁଦାକୁଦି କରିଦେଇଛନ୍ତି ନର ମାଦି, ସେ ଯୋଉ ନାଲିଆ ନର ମାଦି। ଦେଖନ୍ତୁ, ବେବି ପିଜନ ଟା ଏକ୍ସପାୟାର ହେଇଯାଇଛି ସାଙ୍ଗମାନେ। ଇଏ ହଉଛି ସେଇ ଉପର ଯୋଡିର ଛୁଆ। କଣ କରିବା ସାଙ୍ଗମାନେ, ଗ୍ରୋଥ ବହୁତ ଭଲ ଥିଲା। ଦେଖନ୍ତୁ, ଯେତେବେଳେ ହବା ଅଛି ହବ। କାଲି ରାତିରେ ଠିକ ଥିଲା, ଟିକେ ୱିକ୍ ଥିଲା। ଆକୁ ବି ବୁଟ ବି ଗିଳେଇ ହଉନଥିଲା, କାରଣ ଥଣ୍ଟ ବହୁତ ଛୋଟ ଥିଲା। ତ କଣ କରିବା ସାଙ୍ଗମାନେ, ଏଇଭଳିଆ ସବୁ ଜିନିଷ ସିନ୍ ହଉଛି। ବେବି ପିଜନ ଏକ୍ସପାୟାର ହେଇଗଲା। ତ ଏଇଭଳିଆ ଜିନିଷ ସବୁ ଚାଲୁଛି ସାଙ୍ଗମାନେ ବ୍ରିଡିଂରେ। ଆପଣ ଯେତେ ଜଗିକି ନିଅନ୍ତୁ, ଯାହା କରନ୍ତୁ, ଗୋଟେ ଗୋଟେ ବ୍ରିଡିଂରେ ଏମିତି ବି ପାରା ମାନେ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି ସାଙ୍ଗମାନେ। ଏଇ ଯୋଡି ବି ଏପର୍ଯ୍ୟନ୍ତ ଅଣ୍ଡା ରଖିନି। ତା ମାଦି ତ ଏଇଭଳିଆ ଜିନିଷ ଅଛି ସାଙ୍ଗମାନେ। ଆଉ କଣ ଆପଣଙ୍କୁ ଭିଡିଓରେ ଆଜି ସବୁ ଏଇ ଅପଡେଟ୍ ଥିଲା। ତ ଭିଡିଓ ବେଶୀ ଲମ୍ବା କରିବାନି। ନେକ୍ସଟ ଭିଡିଓରେ ନୂଆ ଟପିକ ସହ ଦେଖାହବା। ପ୍ରଥମେ ଆମେ ପାରାମାନଙ୍କୁ ଦାନା ପାଣି ଦବା, ଆଉ ଆପଣଙ୍କୁ ନେକ୍ସଟ ଭିଡିଓରେ ଆର ନୂଆ ଟପିକ ସହ ଦେଖାହବା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।